ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC PO and junior assistant, ଯିଏକି OSSSC ତରଫରୁ କରାଯାଉଥିବା ସେକେଣ୍ଡ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାର ଏକ୍ଜାମ୍ ମେ 2023ରେ ହେବାର ଅଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। କିନ୍ତୁ ଗୋଟେ ଲେଟର୍ ଆମେ ଜାଣିବାକୁ ପାଇଛେ ଯେ ଜୁନ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। କିନ୍ତୁ ଆମେ ଅଫିସିଆଲରେ ଯାହା ବି କିଛି ମେନସନ୍ ହେଇଛି, ସେଇ ଅନୁସାରେ ଫଲୋ କରିବା, ଯଦି ଆମ ପାଖରେ ବହୁତ କମ୍ ସମୟ ବର୍ତ୍ତମାନ ରହିଛି। କିନ୍ତୁ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ଆଣ୍ଡ ମେସେଜ୍ କରୁଛନ୍ତି ମୋତେ ଫେସବୁକ୍ ପେଜ୍ରେ, ଆମର ଷ୍ଟଡି ହାର୍ଡ଼ ଓଡ଼ିଆର ଯେଉଁ ଫେସବୁକ୍ ପେଜ୍ ରହିଛି, ସେ କ'ଣ ଆଭଏଡ଼ କରିବା ଦରକାର ବା ଷ୍ଟ୍ରାଟେଜି କ'ଣ ରହିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କ'ଣ ଫଲୋ କରିବେ ତ ବହୁତ ଗୁଡ଼ିଏ ପିଲା କହିଦେବେ, କିନ୍ତୁ କ'ଣ ଆଭଏଡ଼ କରିବେ ସେଇଟା ଆପଣଙ୍କର ନିହାତି ଜାଣିବା ଦରକାର। ତ ଆଜିର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ three things to avoid during preparation। ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ସ୍ପେଶାଲି OSSSC PO ପାଇଁ ମୁଁ ଆପଣଙ୍କର କହୁଛି ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଏଇଟା କମ୍ବାଇନ୍ ଏକ୍ଜାମ୍ ରହିଛି। ତ ଏଥିରେ ମୁଁ ଆପଣଙ୍କୁ କହିବି ତିନୋଟି ଜିନିଷ, ଯେଉଁଟାକି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ। ଭଲସେ ମନ ଦେଇ ଶୁଣିବେ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଫର୍ଷ୍ଟ ପଏଣ୍ଟ ଆପଣଙ୍କର ହେଉଛି କଟ୍ ଅଫ୍। କଟ୍ ଅଫ୍କୁ ନେଇକି ବହୁତ ଗୁଡ଼ିଏ ଭିଡ଼ିଓ ହେଇଥିଲା ଯେତେବେଳେ ଆପଣଙ୍କର OPSC ASO ଆସିଥିଲା। OPSC ASOକୁ ନେଇକି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କଟ୍ ଅଫ୍ ଭିଡ଼ିଓ ଆସିଥିଲା, ଯେଉଁଥିରେ କୁହାଯାଇଥିଲା, କିଏ କହିଲା 250 ରଖିଲେ ଆପଣଙ୍କର ସିଲେକ୍ସନ୍ ଥୁଆ, କିଏ କହିଲା 210 ରଖିଲେ ସିଲେକ୍ସନ୍ ଥୁଆ, କିଏ କହିଲା 180 ରଖିଲେ ସିଲେକ୍ସନ୍ ଥୁଆ। ତ ଏମିତି ହେଲେ କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କର ମନେକର କମ୍ବାଇନ୍ ଏକ୍ଜାମ୍ରେ 180ର ମାର୍କ ରହୁଛି। କିଏ କହୁଛି, ମୁଁ ବି ଯେମିତି ଶୁଣୁଛି, ପିଲା କହୁଛନ୍ତି 160 ରଖିଲେ ଆପଣଙ୍କର ଚାକିରି ଥୁଆ, କିଏ କହୁଛି 120 ରଖିଲେ ଥୁଆ, କାରଣ 0.5 ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି। ତ ଏସବୁ ଜିନିଷରେ ଆପଣ ଫସନ୍ତୁ ନାହିଁ। ଆଣ୍ଡ ମୁଁ ଆପଣଙ୍କର କହିଛି, ଯେତେବେଳେ ପୋଷ୍ଟ ଆପଣଙ୍କର 24 ଫେବୃଆରୀ 2023ରେ ଆପଣଙ୍କର ଆସିଲା ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍, ତ ସେଥିରେ ଆପଣଙ୍କର ତାପରେ ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, ପିଲାମାନଙ୍କୁ ମନା କରିଥିଲି, ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେ ଏସବୁ ଭିଡ଼ିଓରେ ଜମାରୁ ପଶିବେନି। ଏ ଭିଡ଼ିଓ ଯେଉଁଠି ଥମ୍ବନେଲ୍ରେ ଦେଖିବେ କେତେ କଟଅଫ୍ ଯିବ, ଜମାରୁ ପଶିବେନି। ଏକ୍ଜାମ୍ ସରିଲା ପରେ କେତେ କ'ଣ ସ୍କୋର ହେଇଛି, ତାପରେ କଟଅଫ୍ ଦେଖାଯାଏ। ତ ଏକ୍ଜାମ୍ ପୂର୍ବରୁ କେବେ ବି କଟଅଫ୍ ଭିଡ଼ିଓରେ ଫସିବେ ନାହିଁ, କାରଣ ସେଥିରେ ଆପଣଙ୍କ ମେଣ୍ଟାଲି ଡିପ୍ରେସନ୍ ହେବାର ଅଛି। କାରଣ 120 ଯଦି ଗୋଟେ ପିଲା ଫଲୋ କରିକି ଯିବ, ସେ ଦରକାର ପଡ଼ିଲେ 80ରେ ବି ଏଣ୍ଡେଡ଼ ଅପ୍ କରିଯିବ ତା ଟାର୍ଗେଟ୍। କାରଣ ଯେତେ ସହଜକୁ ଯିବେ, ସେତେ କମ୍ ମାର୍କ ରହିବ। ଯେତେ ଅଧିକ ଯିବେ, ପୁରା ମେଣ୍ଟାଲି ଡିପ୍ରେସ୍ଡ ହେଇଯିବେ, କୌଣସି ପ୍ରକାର ସ୍କୋର କରିପାରିବେ ନାହିଁ, ଯେମିତି OPSC ASOରେ ହେଇଥିଲା। ତ ଏଇଟାକୁ ଆପଣଙ୍କୁ ଫୁଲି ଆଭଏଡ଼ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଆଉ ସମୟ ହିଁ ନାହିଁ, କାରଣ ଏପ୍ରିଲ, ମେ, ଠିକ୍ ଅଛି, ତ ମାର୍ଚ୍ଚର ଆପଣଙ୍କର ଅଲରେଡ଼ି ପଳେଇଲାଣି 20 ଦିନ। ତ ଏଠି ଆପଣଙ୍କୁ ଏଇଟା ପୁରା ମାନେ କଟ୍ ଅଫ୍ ଯେଉଁ ଅପସନ୍ ଆସୁଛି ବା ଥମ୍ବନେଲ୍ରେ ଥିବ, ଆପଣ ସେଠି ଜମାରୁ କ୍ଲିକ୍ ହିଁ କରିବେ ନାହିଁ ଏବଂ ସେଥିରୁ ଦୂରେଇକି ରହିବେ। ସେକେଣ୍ଡ ପଏଣ୍ଟ ରହୁଛି ଆପଣଙ୍କର କ୍ରାସ୍ କୋର୍ସ ବା ବ୍ୟାଚ୍। ଯେଉଁ ବ୍ୟାଚ୍ ଆପଣଙ୍କ ଅନଲାଇନ୍ ବ୍ୟାଚ୍ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ଷ୍ଟାର୍ଟ କରିଦେଉଛନ୍ତି, ଅନଲାଇନ୍ ବ୍ୟାଚ୍ ବହୁତ ପ୍ରକାର ନାଁରେ ବାହାର କରୁଛନ୍ତି। ତେବେ ଆପଣମାନେ ଜଏନ୍ କରନ୍ତୁ, ମନା ନାହିଁ। କିନ୍ତୁ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି, ୱାର୍କିଂ ପ୍ରଫେସନାଲ୍ ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଗ୍ରୁପ୍ ଡିର ପୋଷ୍ଟ କରୁଛନ୍ତି କିମ୍ବା ଅନ୍ୟାନ୍ୟ ମାନେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛନ୍ତି, ସେମାନେ ଏଇ ଅନଲାଇନ୍ କୋର୍ସରେ ଜଏନ୍ କରୁଛନ୍ତି, କରନ୍ତୁ, କିଛି କଥା ନାହିଁ। କିନ୍ତୁ ନିଜର ଟାଇମିଂ ମାନେ କରନ୍ତୁ, ଅଫିସ୍ କାମ କରିବା ପରେ ସେଇଟା କରନ୍ତୁ। କାରଣ ଅଫିସ୍ ଟାଇମ୍ରେ ଯଦି ଆପଣ ଏ କାମ କରିବେ, ସେ କାମ କରିବେ, କୌଣସି ଜିନିଷ ଆପଣଙ୍କର ମାନେ ମିକ୍ସଅପ୍ ହେଇଯିବ, ଯେଉଁଟାକି ପୁରା ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତା ସହିତ କ୍ରାସ୍ କୋର୍ସ ଯଦି ଆପଣ ପ୍ରାୟ ଦେଖୁଛି ପିଲା କିଣିକି ରଖିଦେଉଛନ୍ତି, କିନ୍ତୁ ପଢ଼ୁନାହାନ୍ତି। ତ ଏଇ ଟାଇପ୍ର ଜିନିଷ ହେଉଛି, ମାନେ ଆପଣଙ୍କର ୱେଷ୍ଟେଜ୍ ଅଫ୍ ମନି ହେଉଛି। ବହୁତ ଗୁଡ଼ିଏ ହଜାର ହଜାର PDF ପଡ଼ିଛି ମୋବାଇଲରେ, କିନ୍ତୁ ଲ୍ୟାପଟପ୍ରେ ପଡ଼ିଛି, କିନ୍ତୁ ଗୋଟେ ବି ଓପନ୍ ହେଉନି କି ପଢ଼ା ବି ହେଉନି। ଏଇଟା ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଆପଣଙ୍କ ପାଖରେ ହଜାର ହଜାର PDF ଥିବ, ମୋବାଇଲ ପୁରା ଜାମ୍ ହେଇଯାଇଥିବ ଷ୍ଟୋରେଜ୍, କିନ୍ତୁ ଗୋଟେ ବି ହେଲେ ଆପଣ ଓପନ୍ କରି ପଢ଼ୁନଥିବେ। ତ ଯାହା ବି କିଛି ପାଖରେ ଅଛି, ଅଫଲାଇନ୍ରେ ଯେତେ ବୁକ୍ସ ଅଛି, ଆପଣ ତାକୁ ପଢ଼ନ୍ତୁ, ଓଭର ଆଣ୍ଡ ଓଭର ପଢ଼ନ୍ତୁ ଆଣ୍ଡ ସିଲାବସ୍ ଯାହା ବି ଅଛି, ଆପଣ ତାକୁ ଫଲୋ କରନ୍ତୁ। ସିଲାବସ୍କୁ କମ୍ପ୍ଲିଟ୍ କଲା ପରେ ଏକ୍ସଟ୍ରା ପଢ଼ନ୍ତୁ। ଅଧିକ ପଢ଼ି ଦେଇଥିଲେ ପରୀକ୍ଷାରେ ପଳେଇ ଆସିବ ବୋଲି ସେ କଥା ଭାବନ୍ତୁନି। ଆଗ ଯାହା ବି କିଛି ସିଲାବସ୍ ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ। ତେବେ ଦ୍ୱିତୀୟ କଥା କ'ଣ ହେବ ନା, ଆପଣ କ୍ରାସ୍ କୋର୍ସ, ବ୍ୟାଚ୍ କୋର୍ସ ଯେତେ ଦୂରେଇବା କଥା ଦୂରେଇକି ରୁହନ୍ତୁ। କାରଣ ଆପଣମାନେ ଦେଖିଥିଲେ OPSC ASO exam ସମୟରେ କ'ଣ ହେଇଥିଲା ନା, ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ବି ଏକ୍ଜାମ୍ରେ ଆସିଥିଲା, ପୁରା ସେମ୍ ପାଟର୍ନ ଆପଣଙ୍କର କ୍ୱେଶ୍ଚିନ୍ କରିକି ସବୁ ଦେଖେଇଥିଲେ, ଯେଉଁଟାକି ଏଥର ପିଲାମାନେ ଧୋକା ଖାଇଗଲେ। କ'ଣ ନା, ଭାବିଥିଲେ ସେଇଭଳି କ୍ୱେଶ୍ଚିନ୍ ଆସିବ, କିନ୍ତୁ ପୁରା ମାନେ ଓଲଟ ପାଲଟ ହେଇଗଲା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ASO exam ଦେଇଥିବେ। ତ ସେଥିରୁ ଦୂରେଇକି ରହିବାକୁ ଚେଷ୍ଟା କରନ୍ତୁ। ବ୍ୟାଚ୍ କୋର୍ସ ଯଦି ଜଏନ୍ କରୁଛନ୍ତି, କରନ୍ତୁ, ଯଦି ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି ଆଣ୍ଡ ଆପଣଙ୍କର ସେତିକି ସମୟ ମିଳୁଛି ଆଉ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ତୃତୀୟ କଥା କହିବାକୁ ଚାହିଁବି, ଆପଣଙ୍କ ପାଖରେ ଯେତିକି ସମୟ ଅଛି, ସେତିକି ସମୟ ଆପଣ ପଢ଼ିବେ। ମୋବାଇଲ କିନ୍ତୁ ଆପଣ ସେଠି ଆପଣଙ୍କ ପାଖରେ ରଖିବେ ନାହିଁ। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ ଅନଲାଇନ୍ କ୍ଲାସ୍ ଆପଣ କରୁଛନ୍ତି କିମ୍ବା କୌଣସି କୋର୍ସରେ ଜଏନ୍ କରୁଛନ୍ତି, ଆପଣ ମୋବାଇଲ ମାଧ୍ୟମରେ ଜମାରୁ ଏଣ୍ଟ୍ରି କରନ୍ତୁ ନାହିଁ। ମୋବାଇଲକି ୟୁଜ୍ କରି ଆପଣ ସେଥିରେ କରିବେ ନାହିଁ। ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ମୋବାଇଲ ମାଧ୍ୟମରେ କରିବେ ନାହିଁ। କିମ୍ବା ମୋବାଇଲ ଯେଉଁ ଆପଣଙ୍କର ଅନ୍ୟାନ୍ୟ ରହିଛି ପିଡିଏଫ୍ରୁ ଆପଣ ପଢ଼ନ୍ତୁ ନାହିଁ ମୋବାଇଲରେ। ଆପଣମାନେ ଦେଖିଥିବେ, ଆପଣ ୟୁଟ୍ୟୁବରେ କୌଣସି କ୍ଲାସ୍ କରିବାକୁ ମାନେ ଯିବାକୁ ଚାହୁଁଥିବେ ଦେଖିବାକୁ, ତ ଆପଣ ଦେଖିବେ କୌଣସି ଗୋଟେ ଭିଡ଼ିଓ ଆପଣ ନଜର ପଡ଼ିଗଲା, କିଏ କାହା ସ୍ତ୍ରୀକୁ ନେଇ ପଳେଇଲା, କେଉଁଠି ଶ୍ୱଶୁର କେଉଁଠି ବୋହୂ କେସ୍ ହେଲା, ତ ଆପଣଙ୍କର ନଜରରେ ପଡ଼ିଲା କି କ'ଣ ଗୋଟେ ଆପଣଙ୍କ ଇଣ୍ଟରେଷ୍ଟରେ ଆପଣ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଏଜୁକେସନ୍ ବାଦ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତା ବାଦ, ତ ଆପଣମାନଙ୍କର କ୍ଲିକ୍ ପ୍ରଥମେ ତାପରେ ହେବ। ଆପଣ କ'ଣ ପାଇଁ ୟୁଟ୍ୟୁବକୁ ଓପନ୍ କରିଥିଲେ ସେଇଟା ମଧ୍ୟ ଆପଣ ଭୁଲିଯିବେ। 2 ଘଣ୍ଟା ପରେ ମନେ ପଡ଼ିବ, ସେତେବେଳକୁ ଆପଣଙ୍କ ସମୟ ନଥିବ, ଆପଣ ଅନ୍ୟ କାମରେ ପଳାଇବେ। ତ ସେଥିପାଇଁ ମୋବାଇଲ ଫୋନ୍କୁ ପୁରା ଆଭଏଡ଼ କରିବେ। ଦେଖିବେ ଆପଣଙ୍କ ପାଖରେ ଏତେ ପିଡିଏଫ୍ ଥିବ, କିନ୍ତୁ ଗୋଟେ ବି ଓପନ୍ କରୁନଥିବେ। ତ ମୋର ସଜେସନ୍ ଆପଣମାନଙ୍କ ପାଇଁ ରହିବ, ଯେତେ ବି ଆପଣଙ୍କ ପାଖରେ ଅଫଲାଇନ୍ର ବୁକ୍ସ ଅଛି କିମ୍ବା ପିଡିଏଫ୍ ଯଦି ଅଛି ମୋବାଇଲ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦେବେ, ତାପରେ ପଢ଼ିବେ। କାରଣ ନୋଟିଫିକେସନ୍ ବାରମ୍ବାର ଆସିବ, ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ସବୁଥିରୁ ଆସିବ, ତ ଆପଣମାନେ ଡିଷ୍ଟ୍ରାକ୍ଟ ହେବା କଥା ହେବେ, କୌଣସି ପ୍ରକାର ପ୍ରିପାରେସନ୍ ହେଇପାରିବନି। ତ ଏଇ ତିନିଟା ଜିନିଷ ଆପଣ ଆଭଏଡ଼ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସଫଳ ହୋଇପାରିବେ। ଯଦି କୌଣସି ପ୍ରକାର ଅନ୍ୟ ଡାଉଟ୍ ରହୁଛି ଏକ୍ଜାମ୍କୁ ନେଇକି, କମେଣ୍ଟରେ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ। ଆଉ କିଛି ସଜେସନ୍ ଯଦି ଚାହୁଁଛନ୍ତି, କମେଣ୍ଟ କରିପାରିବେ। ଆଉ ଯଦି ଚାହୁଁଛନ୍ତି କ'ଣ ଫଲୋ କଲେ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ, ଯଦି ଚାହୁଁଛନ୍ତି ତାପରେ ଭିଡ଼ିଓ କରିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching.